ରାୟଗଡ଼ା ଜିଲ୍ଲା ଗୁମ୍ମା ପଞ୍ଚାୟତ ଖାମ୍ବେସୁ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ଗଣେଶ ପୂଜା ସମ୍ପୂର୍ଣ୍ଣ କରିଛନ୍ତି। ଏହି ପୂଜାରେ ପୂଜା ପାଇଲେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶ। ପ୍ରଧାନ ଶିକ୍ଷକ ପୂଜାର୍ଚ୍ଚନା କରିଥିବା ବେଳେ ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କୋଭିଡ ନିୟମାବଳୀକୁ ମାନି ବିଦ୍ୟାଳୟରେ ନିରାଡ଼ମ୍ବର ଭାବରେ ପୂଜାର୍ଚ୍ଚନା କରାଯାଇଥିଲା। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏକ ନିଆରା ପ୍ରୟାସ ସମସ୍ତଙ୍କୁ ଉଲ୍ଲାସିତ କରିଛି। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିଛନ୍ତି ଯେ, ଆମ ରାୟଗଡ଼ା ଜିଲ୍ଲା ଗୁମ୍ମା ପଞ୍ଚାୟତର ଖାମ୍ବେସୁ ଗ୍ରାମର ପଛୁଆ ବର୍ଗ ଜନଜାତି ଗ୍ରାମ। ସେହି ଗ୍ରାମରେ ପଛୁଆ ବର୍ଗ ଜନଜାତିର ପିଲାମାନଙ୍କୁ ନେଇ ଗଣେଶ ପୂଜା ପାଳନ କରିବା ଏକ ନିଆରା ପ୍ରୟାସ।
ଏ ସ୍କୁଲ ଗୁମା ପଞ୍ଚାୟତର ଖାମ୍ବେସୁ ଗାଁ, ଏ ଖାମ୍ବେସୁ ପ୍ରାଥମିକ ବିଦ୍ୟାଳୟ। ମୁଁ ଶ୍ରୀ ଗୌରୀଶଙ୍କର ବିଡ଼ିକା, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି। ଆଜି ଗଣେଶ ପୂଜା ଅବସରରେ ପିଲାମାନଙ୍କୁ ଡାକି କୋଭିଡ଼ ନିୟମ ଅନୁସାରେ ପୂଜା ପାଠ ଆୟୋଜନ କରିଥିଲି। ଏହି ଗ୍ରାମଟି ଆଦିବାସୀ ବହୁଳ ଅଞ୍ଚଳର, ଆଉ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ଆଦିବାସୀ। ଆଉ ଏଠି କିଛି ପରିବର୍ତ୍ତନର ଆଶା ନେଇ ମୁଁ କାର୍ଯ୍ୟ କରିବାକୁ ଚାହୁଁଛି। ଆଉ ପିଲାମାନେ ଏଠି ଆସି ପୂଜା ପାଠ କରିକି ଗଲେ। କୋଭିଡ଼ ନିୟମ ମାନିକି ସବୁ ଆମେ କାର୍ଯ୍ୟ କଲୁ।
ରାୟଗଡ଼ାରୁ ରମେଶ ସିପିରିଙ୍କ ରିପୋର୍ଟ, ଅଭିୟାନ ସମାଚାର।